ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଅରୁପାନନ୍ଦ ପତି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପଞ୍ଚାୟତରେ ଜାଲି ପ୍ରଧାନମନ୍ତ୍ରୀ ସଡ଼କଠାରୁ ମେମେର୍ଦା ନାଳ ପର୍ଯ୍ୟନ୍ତ ମେଣ୍ଟାଲ ରାସ୍ତା ଉପରେ ନରେଗା ଯୋଜନାରେ ମାଟି ଓ ମୋରମ ପକାଇବାରୁ ରାସ୍ତା ଉପରେ କାଦୁଅ ପଚପଚ, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ଯାତାୟାତ କରିବାରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଏପରିକି ପାଦ ଚାଲିବା ବି ଅନୁପଯୋଗୀ ହୋଇଥିବା ବେଳେ ଦୁଇ ଚକିଆ ଓ ଚାରି ଚକିଆ ଯାନ ଯାତାୟାତ କରିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କିଛି ଗ୍ରାମବାସୀ ରାସ୍ତାରେ ନ ଯାଇ ଜାଲି ସଂରକ୍ଷିତ ଜଙ୍ଗଲ ଭିତରେ ଦେଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ରାସ୍ତା କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଅଭିଯୋଗ ଅନୁଯାୟୀ କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତ ଓ କାର୍ଯ୍ୟ ନ ଦେଖିବା ଯୋଗୁଁ ରାସ୍ତାର ଅବସ୍ଥା ଏପରି ହୋଇଛି। କାର୍ଯ୍ୟ ସମୟରେ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ କାର୍ଯ୍ୟସ୍ଥଳକୁ ଆସିନଥିଲେ, ଯାହାଫଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।